ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ ପଟ୍ଟନାୟକ, 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କୁ ମିଳିଛି ସମ୍ମାନଜନକ ଜୟଦେବ ପୁରସ୍କାର। ବୟସ 80 ଥାପିଲେଣି, କିନ୍ତୁ ଏବେ ବି ତାଙ୍କ କଣ୍ଠର ଯାଦୁରେ ବିମୋହିତ ହୁଅନ୍ତି ଦର୍ଶକ। ସେ ଆଜି ଆମ ଗପସପ୍ର ଅତିଥି। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ସାର୍ ନମସ୍କାର।
ନମସ୍କାର।
Welcome to Gupshup.
Thank you.
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କୁ ଯୋଉ ଏବେ ରିସେଣ୍ଟଲି ମିଳିଛି ଜୟଦେବ ପୁରସ୍କାର, କ'ଣ ଫିଲ୍ ରହିଛି ଏଥିପାଇଁ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ମନରେ ଟିକେ ଅଫସୋସ ନାହିଁ ଯେ ମତେ ଏତେ ଲେଟ୍ରେ ମିଳିଲା?
ଅଫସୋସକୁ ଏସବୁ ଜିନିଷକୁ ମୁଁ ଅନ୍ତତଃ କେବେ ପ୍ରଶ୍ରୟ ଦିଏନି, କାରଣ ସେଇଗୁଡ଼ା ଯଦି ପଶିଯାଏ ମୁଣ୍ଡରେ, ଗୋଟେ ଗାୟକ ବା ଗାୟିକା ତିଷ୍ଠି ପାରିବନି ବେଶୀ ଦିନ, ସେ ଆଗେଇ ଯାଇପାରିବନି, କାରଣ ସେଇଟା ସବୁବେଳେ ତାକୁ ଖାଇ ବସିବ। ତେଣୁକରି ମୁଁ ସେଗୁଡ଼ା ଖାତିର କରେନି।
ଆଉ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆପଣଙ୍କଠୁ ଆରମ୍ଭ ହେଲା ଯେ ସିଙ୍ଗର ମାନଙ୍କୁ ବି ଜୟଦେବ ପୁରସ୍କାରରେ ସମ୍ମାନିତ କରାଯିବ, ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି।
ହଁ।
ସେଥିପାଇଁ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆ ଦ୍ୱାରା ଗୋଟେ ନୂଆ କ୍ୟାଟେଗୋରୀ ଖୋଲିଲା, ସେଇଟା ହେଲା ସଙ୍ଗୀତ। ଏବଂ ଗୋଟେ ଆର୍ଟିଷ୍ଟ ନିଶ୍ଚୟ ଚାହିଁବ ଯେ ସେ ଜୀବନରେ ଆଉ କିଛି କରିବ, ନୂଆ ଭଲ ଭଲ ଗୀତ ଗାଇବ। You understand my point? ଯାହାଦ୍ୱାରା କି ତାର ଗୋଟେ ଆଶା ରହିବ ଯେ ମୁଁ ଭଲ କରିବି।
ହଁ ହଁ
ଏଇ ଆଟିଚ୍ୟୁଡ଼ଟା ଡେଭଲପ୍ କରିବ। ମୁଁ ସେଥିପାଇଁ ବହୁତ ଖୁସି ଯେ ଅନ୍ୟମାନେ ପାଇବେ, ମୋ ଅପେକ୍ଷା ମୁଁ ବେଶୀ ଖୁସି ଯେ ଅନ୍ୟମାନଙ୍କ ପାଇଁ ସୁଯୋଗ ରାସ୍ତା ଖୋଲିଗଲା।
ଆପଣ ବହୁତ ଫିଲ୍ମରେ ବହୁତ ନୂଆ ପ୍ରକାରର ଏକ୍ସପେରିମେଣ୍ଟ କରିକି ଗୀତ ଗାଇଛନ୍ତି। ଗୋଟେ ଗୀତ ଆପଣଙ୍କର ଥିଲା ଯୋଉ ଆରତି ଫିଲ୍ମରେ, ମା ତୁମେ ଜଗତର ସାହା ଭରସା।
ମା ତୁମେ ଜଗତର ବାସୁଦେବ ରଥ ମ୍ୟୁଜିକ୍ ଡାଇରେକ୍ସନ।
ସେଇ ଫିଲ୍ମର ଯୋଉ ଗୀତଟା ଗାଇଥିଲେ, ମୁଁ ଶୁଣିଥିଲି ଯୋଉ ତାର ମ୍ୟୁଜିକ ଡିରେକ୍ଟର ବାସୁଦେବ ରଥ କହୁଥିଲେ, ଏତେ ମତଲବ ସେ ଯୋଉ ମା ଗୋ
ସେ ପୋର୍ସନଟା ମୁଁ ଆଡ୍ କରିଥିଲି। ସେଟା ଗୀତ ବେଳେ ନଥିଲା, ସେ ଶିଖେଇ ନଥିଲା, ସ୍ୱର ହେଇନଥିଲା।
ସିଏ କହୁଥିଲେ, ନା।
ମୁଁ ଷ୍ଟୁଡ଼ିଓରେ ଯାଇକି ମୁଁ କହିଲି, ନାଇଁ ଏଇଟା ବାସୁ, ଏଇଟା ଟିକେ ନଙ୍ଗଳା ନଙ୍ଗଳା ଲାଗୁଛି ମୋତେ, ଟିକେ ଆଡ୍ କରିଦେବି କି ନା? ହଁ ପ୍ରଣବ ଭାଇ, କୁନି ଭାଇ, ଆପଣ ଯାହା କରିବେ କରନ୍ତୁ। One take okay, second take B okay, by grace of God.
ଏତେ ସୁନ୍ଦର। ମୁଁ ଯେମିତି ମୋ ଇଣ୍ଟ୍ରୋରେ କହିଲି, ବୟସ 80 ଛୁଇଁଲାଣି, କିନ୍ତୁ ତାଙ୍କ ଭଏସର ଯାଦୁରେ ବିମୋହିତ ହୁଅନ୍ତି। ମୁଁ ଏଇଠି ପୁରା ସ୍ତବ୍ଧ ହେଇଗଲି। କେମିତି କରିପାରନ୍ତି ଏତେ ସୁନ୍ଦର ଗୀତ, କେମିତି ଗାଇପାରନ୍ତି?
ମୁଁ ଏକ୍ସପେରିମେଣ୍ଟ ବହୁତ କରେ। ଚେଷ୍ଟା କଲି ଯେ ଗଳାର ବେସ୍ ଅଛି, ଖାଦକୁ ଯାଉଛି, ଖାଦ ଗୀତ ମୁଁ ପିଲାଟି ବେଳୁ ଗାଇ ଆସୁଥିଲି, ରେଞ୍ଜଟାକୁ ବଢ଼େଇବାକୁ ହେବ। ତେଣୁକରି ମୋତେ ମୋର ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ କୁଣ୍ଡଲ ଆଦିନାରାୟଣ ରାଓ ଏବଂ ଭୁବନେଶ୍ୱର ବାବୁ, ପଣ୍ଡିତ ଭୁବନେଶ୍ୱର ମିଶ୍ର ପେହଲା ବାଦକ, ଆକାଶବାଣୀରେ କାମ କରୁଥାନ୍ତି, ମୋତେ କହିଲେ, କୁନି ବାବୁ, ପ୍ରଣବ, ତମେ ରେଞ୍ଜ ଯଦି ବଢ଼େଇବ, ତମେ 2 ମାସ ପ୍ରାକ୍ଟିସ୍ କର ତାନପୁରାରେ, ଧର ବି ବି ଫ୍ଲାଟ୍ରେ ରିଆଜ କରୁଛ, ଟିକେ ହାଫ୍ ନୋଟ୍ ବଢ଼ାଅ, ବଢ଼େଇ ବଢ଼େଇ ଯାଅ। ଏବଂ ଗୋଟେ ଜିନିଷ ମନେ ରଖ, ଭଲ ଭଲ ଗାୟକ ଗାୟିକାଙ୍କର ରେଞ୍ଜ ଗୀତ ସବୁ ଶୁଣ। ଏତିକି ଇଲମ ପାଇଗଲି, ଲାଗିଗଲି ମୁଁ ସେଥିରେ। ବର୍ଷେ 2 ବର୍ଷ ଭିତରେ ଗଳା ଏକଦମ ଖୋଲିଗଲା, ରେଞ୍ଜକୁ ଚାଲିଗଲା। କିନ୍ତୁ ବେଶୀ ମୋତେ ହେଲ୍ପ କରିଛି ଜଣେ ମହାନ ଗାୟକ, ପଦ୍ମଭୂଷଣ, ଆଉ କେହି ନୁହନ୍ତି, ମୁମ୍ବାଇର ରଫି ସାହେବ, ମହମ୍ମଦ ରଫି। ସେ ବହୁତ ବ୍ୟୁଟିଫୁଲ୍ ରେଞ୍ଜରେ ଗାଆନ୍ତି, ଆଉ ତାଙ୍କ ଗଳା ବିଷୟ ତ କହିବାର ନାହିଁ, ଦେବତା। ସେଇ ରେଞ୍ଜଟା ମୁଁ କହିଲି, ସେଇ ରେଞ୍ଜକୁ ମୁଁ ନିଶ୍ଚୟ ଯିବି, ଏଇ ଡିଟର୍ମିନେସନ୍ ଥିଲା ମୋ ଭିତରେ। ଆଉ ମୁଁ ଗଲି, କରିପାରିଲି।
ତାଙ୍କର କୋଉ ଗୀତ ଆପଣଙ୍କୁ ଲାଗିଥିଲା ଯେ
ओ दुनिया के रखवाले सुन दर्द भरे मेरे नाले।
ସେଥିରୁ ଧାଡ଼ିଏ ଶୁଣିବୁ?
ओ दुनिया के रखवाले सुन दर्द भरे मेरे नाले, सुन दर्द भरे मेरे नाले। ଏଇ ଗୀତଟି, ଏଇ ଗୀତ ମୋତେ ଏତେ ହେଲ୍ପ କରିଛି ମୋ ଲାଇଫରେ, ମୋ କ୍ୟାରିୟରରେ, ଯାହାଦ୍ୱାରା ମୋର ଗୁରୁ ଭଳିଆ ରହିଗଲେ ସେ ଚିରକାଳ, ମହମ୍ମଦ ରଫି ସାହେବ। କାରଣ ମୁଁ ପର୍ସନାଲି ଜାଣିଥିଲି ତାଙ୍କୁ, ତା ଘରେ ଖାଇକି ଆସିଛି।
ତାଙ୍କୁ ଦେଖା କରିଛନ୍ତି?
ତାଙ୍କ ଗୀତଟା ଗାଇକି ଶିଖେଇବାକୁ ପଡ଼ିଲା, ଶିଖେଇନି, ଶିଖେଇଥିଲେ ଶାନ୍ତନୁ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ, ଅରୁନ୍ଧତୀ ଚଳଚ୍ଚିତ୍ରରେ।
ଆପଣଙ୍କ ଫିଲ୍ମ କ୍ୟାରିୟର ମାନେ ଆଜ୍ ଏ ସିଙ୍ଗର ହିସାବରେ ହେଇଥିଲା ମା ଫିଲ୍ମରୁ ଆପଣ।
ମାରୁ ମୁଁ ଆରମ୍ଭ କରିଥିଲି।
ସେ ଗୋଟେ ଟାଇମ୍ ଥିଲା, ଭକ୍ତିଭରା ଗୀତ ମାନେ ସଙ୍ଗୀତ ନିର୍ଦ୍ଦେଶକ ଆଖି ମୁଜିକି ଖୋଜୁଥିଲେ ପ୍ରଣବ ପଟ୍ଟନାୟକ।
କେବଳ ଭକ୍ତି ଭରା ଗୀତ ନୁହଁ।
ନାଇଁ, ଗୋଟେ ସେଇ ଟାଇମରେ ଷ୍ଟାର୍ଟିଂଟା ଭକ୍ତି ଭରା ହେଲା, ସବୁ ପ୍ରକାର, ମାନେ ଏମିତି ଗୋଟେ ଭଏସରେ ଆପଣ ବାନ୍ଧି ହେଇ ରହିନାହାନ୍ତି।
କାରଣ ମୋ ଭାଗ୍ୟକୁ ମୁଁ ଭଲ ଭଲ ଲେଖା ଭଲ ଭଲ ଗୀତିକାରମାନଙ୍କ ଠାରୁ ପାଇଲି, ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ଦ୍ୱିତୀୟ ହେଲା ଭଲ ସ୍ୱର।
ମାଝି ଗୀତ କହିଲା ମାନେ ଜଣିଏ ସିଙ୍ଗର ଆଖି ଆଗରେ ଆସିଯାଆନ୍ତି, ସେ ହେଉଛନ୍ତି ପ୍ରଣବ ପଟ୍ଟନାୟକ। ସେଇ Majhi ଗୀତରୁ, ମାଝି ଗୀତ କୋଉଟା ଆପଣଙ୍କ ଫେଭରେଟ୍?
Grace of God.
ଆପଣ ବହୁତ ପ୍ରକାର ମାଝି ଗୀତ ଗାଇଛନ୍ତି।
ମାଝିରେ ପ୍ରଫୁଲ୍ଲ କରଙ୍କର।
ଶେଷ ଶ୍ରାବଣରେ। ମୋର ଖାଲି ଆପଣଙ୍କଠୁ ଗୀତ ଶୁଣିବାକୁ ଇଚ୍ଛା ହଉଛି। ସରି, ଏତେ ସୁନ୍ଦର ଆପଣ ଗାଉଛନ୍ତି, ପୁରା ହଜି ଯାଉଛି, ଭିଜୁଆଲାଇଜେସନ କରିଦଉଛି ଯେ ମାଝିରେ ସେ ନୌକା ହଉଥିବ।
ଭଲ ଭଲ।
ଏତେ ସୁନ୍ଦର, ଏତେ ସିଙ୍ଗରଙ୍କ, ମ୍ୟୁଜିକ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି। ଆପଣ, ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି।
ହଁ, ଆମେ ଟ୍ରାୟୋ ଥିଲୁ। ସେ ସମୟରେ ବିଶେଷ କଳାକାର କେହି ଗାୟକ ଗାୟିକା ବାହାରି ନଥିଲେ, ଗାଉଥିଲେ ସମସ୍ତେ, କିନ୍ତୁ ମଇଦାନକୁ ଆସିଲେ ପରେ।
ହଁ, ଟ୍ରାୟୋ ଥିଲେ। ହଁ, ସେତେବେଳେ କମ୍ପିଟିସନ ହଉଥିଲା ଯେ?
କମ୍ପିଟିସନ ହେଉଥିଲା, healthy competition, not unhealthy competition. ଧର ଏଇ ମାସରେ ମୁଁ ରେଡ଼ିଓରେ ଗାଇଲି ଗୋଟେ ଫିଲୋସଫିକାଲ ଗୀତ, ଅକ୍ଷୟ ମୋତେ କହିବ, "ଆରେ କୁନି, ଆ ଜବାବଟା ମୁଁ ତୋତେ ଆର ମାସ ଦେଇଦେବି।" ତ this sort of understanding ଆମ ଭିତରେ ଥିଲା।
ଜୀବନ ଧର୍ମୀ ଗୀତ ବି ଆପଣ ପୁଣି ଗୋଟେ ଟାଇମରେ ଆସିଲେ, ଜୀବନ ଧର୍ମୀ ଗୀତ ଗାଇଲେ।
ବହୁତ, ବହୁତ। ମୋତେ ବହୁତ ଭଲ ଲାଗେ, ସେଇଟା ମୋ ଲାଇଫ୍।
ଜୀବନ ଧର୍ମୀ ଗୀତଟା ଆପଣଙ୍କ ଲାଇଫ?
ୟେସ୍।
ସେଥିରୁ ପଦେ ଆମେ ଶୁଣିପାରିବୁ?
ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ, ଏଇ ଜୀବନ।
ଆମେ ଆ ପୂର୍ବରୁ ବହୁତ ଗୀତ କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ମୁଁ ଶୁଣିଲି ଆପଣଙ୍କଠୁ। ଜଣେ ଶୀର୍ଷାନନ୍ଦ ଦାସ କାନୁନଗୋ, ସିଏ ଗୋଟେ ଆଜ୍ଞା, ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆପଣଙ୍କୁ କୁନି ଭାଇ ସୁନ୍ଦରୀ ଝିଅଙ୍କ ମହଲରେ ସୁନ୍ଦରତା ପାଇଁ ଚର୍ଚ୍ଚିତ ଆଉ ତା ନିଜ ଗଳା ପାଇଁ ବହୁତ ଚର୍ଚ୍ଚିତ।
ହଁ। ଗୀତିକାର। ମୁଁ ଖାଲି ଏତିକି ଶୀର୍ଷାକୁ କହିବି, ମୁଁ କହିଲି, "ଶୀର୍ଷା, ତୁ ଜଣେ ଭଲ ଗୀତିକାର, ଗୋଟେ ଭଲ ପିଲା, ତୁ ଗୋଟେ ମହାପ୍ରେମିକ।"
ମହାପ୍ରେମୀ?
ସେ ମହାପ୍ରେମିକ। କାରଣ ଅକ୍ଷୟ ମହାନ୍ତି ସଂସ୍ପର୍ଶରେ ଯିଏ ଆସନ୍ତି, ସେମାନେ ପ୍ରେମିକ ହେଇଯାଆନ୍ତି।
ଆପଣ ବି ସଂସ୍ପର୍ଶରେ ଆସିଛନ୍ତି?
ଅକ୍ଷୟ ଶୁଣ। ଅକ୍ଷୟ ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ, ଆମେ ବହୁତ ଭଲ ଥିଲୁ, ଅଣ୍ଡରଷ୍ଟାଣ୍ଡିଂ ଥିଲା ଭଲ। ମୁଁ ଟିକେ ଦୂରେଇକି ରହେ ସବୁ, ମାନେ ମ୍ୟାକ୍ସିମମ୍ ସୁନ୍ଦରୀ ମୋର ଆଡ଼ମାୟାରର୍ସ ଥିଲେ, ବହୁତ ଭଲ ପାଉଥିଲେ ମୋ ଗୀତକୁ। ସେ ଯାହା ହଉ, ମୁଁ କେବେ ସୁଯୋଗ ଦେଇନି ବେଶୀ ମୋ ପାଖକୁ ଆସିବାକୁ।
କାହିଁକି, ଡରି?
ମହାଗଣ୍ଡଗୋଳ ଡରେ, ସେ ମହାଗଣ୍ଡଗୋଳ ଫେର ହେବ। ମୁଁ ସେଥିରୁ ଟିକେ ନିଜକୁ ବଞ୍ଚେଇକି ରଖେ। କିନ୍ତୁ ଶୀର୍ଷା ଏତିକି ଜାଣିଥା, ତୋର ପ୍ରେମିକା ମାନେ ବି ମୋର ଆଡ଼ମାୟାରର ଥିଲେ, ହେଲା। ସେ ଠିକ୍ କଥା କହୁଛି, କିଛି ଭୁଲ କହିନି। କିନ୍ତୁ ଖାଲି ଏତିକି ମୁଁ କହିବି, ତାର ପ୍ରେମିକା ମାନେ ବି ଥିଲେ ମୋର ୱେଲ୍ ୱିଶର୍ସ, ଆଡ଼ମାୟାରର୍ସ।
ଯେତେବେଳେ ଆପଣ ସେଇ ଇଣ୍ଡଷ୍ଟ୍ରିରେ ଆପଣ ଯେତେବେଳେ କାମ କରୁଥିଲେ, କେବେ ଚାହିଁନାହାନ୍ତି ଯେ ମୁଁ ହିରୋ ହେବି ବୋଲି? କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ଏତେ ହିରୋ ମାନେ
ନା, ମୁଁ ଭାବିବାକୁ କାହିଁ ଯିବି, ମୋତେ କହିଲ?
ଫିଲ୍ମରେ ହିରୋ ହେବା ପାଇଁ ଯାହା ଦରକାର ଆପଣଙ୍କର ସେୟା ଅଛି।
ଅଛି।
ପୁଣି ଆପଣଙ୍କର ଆଉ ଗୋଟେ କ୍ୱାଲିଟି ଅଛି, ଆପଣ ଭଲ ଗୀତ ଗାଇପାରନ୍ତି।
କଥା ଏତିକି ଶୁଣ। To become a hero, you should have a good physique, number one, and little flesh in your body. ଟିକେ ମାଂସ ଥିବା ଦରକାର ଦେହରେ। ଆଉ ମୋର ଚାରି ପିସ୍ ହାଡ଼ରେ ମୁଁ କ'ଣ କରିବି?
କେବେ ଟ୍ରାଏ କରିଛନ୍ତି ନା କେବେ କରିନାହାନ୍ତି?
ଟ୍ରାଏ କରିନି, କେବେ ଟ୍ରାଏ କରିନି।
କେବେ କରିନାହାନ୍ତି?
Never, never. I want to become master of one, that is music, ଗୀତ। ସେଇଠାରେ ମୁଁ ଥାଏ। ଆଉ ଏ ହଜାର ଆଡ଼େ ଗୋଡ଼ ଦେଇକିରି କେତେବେଳେ ଗୋଡ଼ ଖସିବ, ମୁଁ ସିଆଡ଼କୁ ଯିବାକୁ ଚାହେଁନି।
ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା।
ହଁ।
ଏମିତି କ'ଣ ସ୍ମୃତି ଅଛି ଯୋଉଟା କି ଆମକୁ ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ଗୋଟେ ମିଠା ସ୍ମୃତି ହେଲା, ସେଦିନ ମୋତେ ଘରକୁ ଆସିଥିଲା, ଅଧଘଣ୍ଟା ଖଣ୍ଡେ ରହିଲା, ଖାଲି କହିଲା, "ତୁ ରବିବାର ଦିନ ଆସିବୁ ଘରୁ କଟକ, ଆଉ ଖାଇବୁ ମୋ ଘରେ, ଲଞ୍ଚ ଖାଇବୁ। ଆଉ ତୁ ଚୁଙ୍ଗୁଡ଼ି ଭଲ ପାଉ?" ମୁଁ କହିଲି, "ହଁ।" ଆଉ ତା ୱାଇଫ୍ ପ୍ରବୀଣା ଖୁବ୍ ଭଲ ରାନ୍ଧେ। ଆମେ ତଳେ ବସିକିରି ଭାତ, ବାଇଗଣ ଭଜା, ଡାଲି, ପୋଟଳ ଆଳୁ ତରକାରୀ ଆଉ ଫାର୍ଷ୍ଟ କ୍ଲାସ୍ ଚୁଙ୍ଗୁଡ଼ି କି ଆନନ୍ଦରେ ମୁଁ ଖାଇଲି। କହିଲା, କେମିତି ଲାଗିଲା କିରେ? ମୁଁ କହିଲି, ବଢ଼ିଆ ରାନ୍ଧିଛି ପ୍ରମିଳା। ନା, ସିଏ କ'ଣ ଜାଣିଛି ମ, ମୁଁ ତ ସବୁ ଜାଣିଛି। ଆଉ ତାକୁ ଶିଖେଇବା ପାଇଁ ତ ସେ that's a very memorable.
ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ ମାତ୍ର ତିନି ଚାରୋଟି ଫିଲ୍ମରେ ଗୀତ ଗାଇଛନ୍ତି।
ବାସ୍, ବାସ୍। ସେତିକି।
ଆଉ କାହିଁକି ନେଲେନି ସେ ଆପଣଙ୍କୁ?
ନ ନେବାର କାରଣ ହେଲା, ତିନି ଚାରିଟା ଦେଲା ପରେ ଦେଖିଲା ସେ ଗୀତ ଗୁଡ଼ା ସବୁ କ୍ଲିକ୍ କରିଛି, ସୁପରହିଟ୍ ହେଇଛି। କହିଲା, କୁନି ବା ଦେଖ, ତୁ କିଛି ଭାବୁନୁ, ତତେ ଆଉ ଅଧିକା ଆଉ ଦେବିନି। ମୁଁ କହିଲି, କାହିଁକି ରେ, କ'ଣ ହେଲା? ନା, ନାଇଁ, ତୁ ମୋ ମାର୍କେଟ ଖାଇଯିବୁ ବେ। This was his language. ମୁଁ କହିଲି, କାହିଁକି ତୁ ଖାଇଯିବୁ ମାନେ ତୁ କ'ଣ ମିନ୍ କରୁଛୁ? ନା, ନାଇଁ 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 ନାଇଁ, ତୁ ଜାଣିନୁ, ତୁ କିଛି ମାଇଣ୍ଡ କରିବୁନି। ମୁଁ କିଛି ମାଇଣ୍ଡ କରିନି। ସେ ଆଉ ଡାକେନି, କିନ୍ତୁ ଆମର ସେମ୍ ବଣ୍ଡିଂ, ସେମ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ଟିଲ୍ ଏଣ୍ଡ।
ଗୋଟେ ଫିଲ୍ମରେ ଅକ୍ଷୟ ମହାନ୍ତି ଆପଣଙ୍କୁ ଗୋଟେ ଗୀତ ଦେଇଥିଲେ, କହିଥିଲେ ଯେ ତୁମେ ଆପଣ ଗାଇପାରିବେନି, କିନ୍ତୁ ଆପଣ ବହୁତ ସୁନ୍ଦର ସେ ଗାଇଥିଲେ। ସେଟା କୋଉ ଗୀତଟା ଥିଲା?
ହାୟ ସେ ହରିଣୀ ଆଖି। ସିଏ ଏକ୍ସପେରିମେଣ୍ଟ କରୁଥିଲା ଯେ ଏଇ ଗୀତ ବୋଧେ କୁନି ଲଗେଇଯିବ କି କ'ଣ ହେବ, ଅସୁବିଧା ହେବ, ହେଲେ ମୁଁ ଗାଇଦେବି।
ଇଣ୍ଟେନସନ ଥିଲା ଅଲଗା।
ହଁ। ମୁଁ କହିଲି, ଠିକ୍ ଅଛି। ଆମେ ଗଲୁ କଲିକତା, ରେକର୍ଡ଼ିଂ ହେଲା, take one, take two okay. ମୁଁ କହିଲି, ଟେକ୍ ଟୁଟା ରଖ, ଟେକ୍ ୱାନ୍ଟା ତୁ ଭୁଲରେ ରଖିବୁନି। ସେ କହିଲା, ଠିକ୍ ଅଛି। ମୁଁ କହିଲି, ତୁ ଆଗେ ଶୁଣିଲୁ? ସେ ନିଜେ ଶୁଣିଲା, କହିଲା, ଆରେ ଆଜି ରାତିରେ ତୁ ମୋତେ ଚାଇନିଜ୍ କହିବୁ, ତୁ ଖାଇଗଲୁ କରି ଆସେ ମୋତେ କୁଣ୍ଡେଇ ମୋତେ କାମୁଡ଼ି ସେ ଯାହା କେଲେଙ୍କାରୀ କରିଛି।
ସେ ଗୀତ ଏବେ ମନେ ଅଛି? ଆମ ପାଇଁ ଦିଧାଡ଼ି ଗାଇବେ?
ହାୟ ସେ ହରିଣୀ ଆଖି,
ହାୟ ସେ ହରିଣୀ ଆଖି, ଆଣିଲା ମତେ ଯେ ଡାକି, ପରେ ନ ଜାଣି କାହିଁ ଗଲା ସେ ହଜି, ଶିକାରୀ ହୋଇ ମୁଁ ଦିନେ।
ହାୟ ସେ ହରିଣୀ ଆଖି, ଏଇ ଗୀତ।
ଆପଣ କେବେ ଚାହିଁନାହାନ୍ତି ଯେ ମୁଁ ବମ୍ବେ ଯାଇକି ବମ୍ବେ ଯେମିତି ବମ୍ବେରେ ଏଷ୍ଟାବ୍ଲିଶ ସିଙ୍ଗର ହେଇପାରିବି?
ହଁ, ମୁଁ ଯାଇଥିଲି, ମୁଁ ଥିଲି, ଚାନ୍ସ ପାଇଥିଲି, ହେଇପାରିଲାନି। ଶଙ୍କର ଜୟକିଶନଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ଷ୍ଟୁଡ଼ିଓରୁ ଫେରି ଆସିବାକୁ ପଡ଼ିଲା।
ଉଷା ମଙ୍ଗେଶକରଙ୍କ ସହିତ ଆପଣ ବି ଗୋଟେ ଗୀତ ଗାଇଛନ୍ତି। ସେଇ ଗୀତର କ'ଣ ରହିଛି ଏକ୍ସପିରିଏନ୍ସ?
ଭଲ, ମୁଁ ଖୁସି ହେଲି, କାରଣ ଲତାଜୀ ନିଜେ ତାଙ୍କ ଘରେ କହିଲେ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କୁ ଯେ महापात्र जी, मैं तो अवेलेबल नहीं हो पाऊँगी, तो मेरी छोटी बहन बड़ी अच्छी आवाज़ है, उनको लीजिए आप, पटना जी के साथ गा लेंगे, प्रणब जी के साथ। ठीक है। ତାଙ୍କ ସାନ ଭଉଣୀ ମୁଁ ଦେଖିଲି, ବେଶ ବ୍ୟୁଟିଫୁଲ୍ ଭଏସ୍, ସୁଇଟ୍ ଭଏସ୍, ଟିକେ ଲତାଜୀଙ୍କ ଟାଇପ୍ର ଶୁଭୁଛି। ସେ ଗାଇଲେ ମୋ ସାଙ୍ଗରେ, ଆଉ କ'ଣ।
ସବୁ ପ୍ରକାର ଗୀତରେ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି। ଗଜଲରେ ଯେତେବେଳେ ଏକ୍ସପେରିମେଣ୍ଟ କଲେ, କ'ଣ ଥିଲା ଏକ୍ସପିରିଏନ୍ସ?
ମୋତେ ଗଜଲ ବହୁତ ଭଲ ଲାଗେ। ଉର୍ଦ୍ଦୁ ଲାଙ୍ଗୁଏଜଟାକୁ ବହୁତ ରେସ୍ପେକ୍ଟ କରେ। It's a wonderful language, very flexible language. ତ ମିର୍ଜା ଗାଲିବଠୁ ଆରମ୍ଭ କରିକି ଦାଗ, ଫିରାକ, ମୋମିନ ଏମାନଙ୍କର ଲେଖା ସବୁ ଗାଇଛି ମୁଁ ମ୍ୟାକ୍ସିମମ୍।
ହରିପ୍ରସାଦ ଚୌରାସିଆଙ୍କର ବି ଆପଣ ଗାଇଛନ୍ତି ଗୀତ।
ଡାଇରେକ୍ସନରେ ମୋର ପ୍ରଥମ ସିଡି ବାହାରିଲା, ସେଇଟା ହେଲା ସବେ ଗଜଲ। ମୋ ସହିତ ଦେବକୀ ପଣ୍ଡିତ, Marathi playback singer number one, leading, very beautiful artist, ସିଏ ଗାଇଛନ୍ତି ମୋ ସହିତ।
ସେ ଗଜଲରୁ ଗୋଟେ ଆମ ପାଇଁ।
एक खजाना हम भी छुपा कर रखते हैं, दर्द किसी का, दर्द किसी का दिल के अंदर रखते हैं, एक खजाना हम भी छुपा कर रखते हैं।
ପ୍ରକୃତି ସିଙ୍ଗର ହେଲେ, ମାଝୀ ସିଙ୍ଗର ହେଲେ, ରୋମାଣ୍ଟିକ ସିଙ୍ଗର ହେଲେ, ଗଜଲ ସିଙ୍ଗର ହେଲେ, ଆଉ ଗୋଟେ ରହିଗଲା ଆପଣଙ୍କର ବେଙ୍ଗଲୀ ଗୀତ ଗାଇଛନ୍ତି।
ହଁ, ଗାଏ ପ୍ରୋଗ୍ରାମରେ। ଆମେ ଅକ୍ଷୟ, ମୁଁ ଆରାମ ଯେତେବେଳେ ଯାଉ ଓଡ଼ିଶା ସାରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଗାଁ ଗହଳି ବୁଲୁ। ସ୍ପେଶାଲି ବାରିପଦା ଗଲେ ବେଙ୍ଗଲୀ ଗୋଟେ ଯୋଡ଼େ ଗାଇଦିଏ। ସେଠି ମ୍ୟାକ୍ସିମମ୍ ବେଙ୍ଗଲୀ ଫ୍ୟାମିଲି।
ବେଙ୍ଗଲୀର କ'ଣ ଗୀତ ଗାଆନ୍ତି?
আমি এত যে তোমায় ভালোবেসেছি, তবু ମନେ হয় এ যেন গো কিছু নয়, কেন আরো ভালোবেসে যেতে পারে না হৃদয়, আমি এত যে তোমায় ভালোবেসেছি। ମାନବେନ୍ଦ୍ର ମୁଖାର୍ଜୀ।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏବେ କେତେ ଘଣ୍ଟା ରିଆଜ କରୁଛନ୍ତି ଯେ ଏତେ?
ବେଶୀ ରିଆଜ କରିବା ସୁଯୋଗ ମୁଁ ପାଉନି, ତଥାପି ପ୍ରାକ୍ଟିସ୍ କରୁଛି।
ଫିଲ୍ମରେ ଗୋଟେ ସମୟ ଆସିଲା ଯେମିତି ଆପଣଙ୍କ ରୋମାଣ୍ଟିକ ସିଙ୍ଗର ଭାବେ ଲୋକମାନେ ଗ୍ରହଣ କଲେ, କୋଉଟା ଆପଣଙ୍କ ଏବେ ବି ମନେ ଅଛି?
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି।
ଆପଣଙ୍କର ଫିଲ୍ମର ଗୀତ ଅଧିକ ଚର୍ଚ୍ଚା ହୁଏ, ତାଠୁ ଅଧିକ ଚର୍ଚ୍ଚା ହୁଏ ଫିଲ୍ମରେ ନଥାଏ, ଯେମିତିକି ଆଲବମ୍ ଗୀତ, ନନ୍ ଫିଲ୍ମ ସଙ୍ଗ, ସେ ବିଷୟରେ କ'ଣ କହିବେ?
ଯେଉଁଗୁଡ଼ା ଆକାଶବାଣୀରେ ମୁଁ ଗାଇଛି ମ୍ୟାକ୍ସିମମ୍ ଗୀତ, ତା ଭିତରେ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଗାଇ ଦେଉଛି।
ତୁମ ଗାଁ ମହୁମାଛି, ଆମ ଫୁଲେ ମହୁ ପିଇ, ମୋତେ ମାଗେ କୁଆଁରୀ ବଉଳ, ମୁଁ ବୁଢ଼ା ବର ଗଛ, ଚାରିପାଖେ ଲୁହର ଓହଳ, ଚାରିପାଖେ ଲୁହର ଓହଳ, ତୁମ ଗାଁ ମହୁମାଛି।
50 ବର୍ଷରୁ ହେଲାଣି ଉର୍ଦ୍ଧ୍ୱ ଆପଣଙ୍କ ସଙ୍ଗୀତମୟ ଜୀବନ। ଏବେକାର ଫିଲ୍ମ ଡିରେକ୍ଟର ମାନେ ଆପଣଙ୍କୁ ସଙ୍ଗୀତ ଗାଇବା ପାଇଁ କୁହନ୍ତି ନା କୁହନ୍ତିନି?
ସତ କହିବାକୁ ଗଲେ ମିଛ କହିନି, ମୁଁ କେବେ କେବେ ମିଛ କହିବିନି, କିନ୍ତୁ ଏତିକି କହିବି, 90% ସେମାନେ ଡାକନ୍ତିନି। ତା ଭିତରୁ ଯେଉଁମାନେ ଜାଣନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ବୁଝନ୍ତି, ସେମାନେ କୁହନ୍ତି କି କୁନି ଭାଇ, ମୁଁ ଆପଣଙ୍କ ପାଇଁ ଭଲ ଗୀତ ତିଆରି କରୁଛି, ଆପଣ ଆସିବାକୁ ପଡ଼ିବ, ରେକର୍ଡ଼ିଂ କରିବେ। ମୁଁ ରାଜି ହୁଏ। ଏମିତି ଅନେକ ଆସିଛନ୍ତି, ଯେଉଁ ଧରଣର ଲେଖା ନେଇ ମୋ ପାଖକୁ, ମୋତେ ବିଶେଷ ଭଲ ଲାଗେନି। ଆଉ ଯଦି ଗାଇଥାନ୍ତି ସେ ଗୀତ କ୍ଲିକ୍ କରିଥାନ୍ତା, କିନ୍ତୁ କ'ଣ ହେଇଥାନ୍ତା, ନେକ୍ସଟ ପେପରରେ ସବୁ ବାହାରିଥାନ୍ତା, ପ୍ରଣବ ପଟ୍ଟନାୟକ ପାଗଳା ହେଇଗଲା, ଇଏ ହେଇଥାନ୍ତା। ସେ ସକାଶେ ମୁଁ I am very particular about the lyric, the tune, yes. କାରଣ ଏମିତି ଗୀତ ଗାଅ ଯେଉଁଟାକି ଗୋଟେ ଲୋକକୁ ବଦଳି ଦେଇପାରିବ, ହୃଦୟକୁ ଛୁଇଁବ ଏବଂ ଏଠି ପଶିବ ମୁଣ୍ଡରେ ଏବଂ କାନକୁ ଭଲ ଲାଗିବ।
ଶ୍ରୋତାର ହୃଦୟକୁ
ସେଇଭଳିଆ ଗୀତ କ୍ଲିକ୍ କରେ ଏବଂ ଚିରଦିନ ରହେ ଲୋକଙ୍କ ମନରେ।
କ'ଣ ରହିଯାଇଛି ଆଉ ଅଫସୋସ ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ?
ଅଫସୋସ ରହିଛି ଯେ ମୁଁ ଟ୍ରାଡ଼ିସନାଲ୍ ଗୀତ, ଫୋକ୍ ଏବଂ ମଡ଼ର୍ଣ୍ଣ ସଙ୍ଗସ୍, ରକ୍ ସଙ୍ଗସ୍ ମିକ୍ସ କରି ସିଡି କରିବି ଏବଂ ପିଲାମାନଙ୍କ ଉପରେ, ଛୁଆଙ୍କୁ ଯେଉଁ ଗୀତ ଭଲ ଲାଗେ, ଏ ଚାଚାଳି ପାଠରେ ଯେଉଁ ଧରଣର ଗୀତ ସବୁ, ସେଇ ଗୀତ କରିବି।
ପ୍ରଣବ ପଟ୍ଟନାୟକ ଯଦି ଆଜି ସକ୍ସେସ୍ ହେଇଛନ୍ତି ତେବେ କ'ଣ ପାଇଁ?
ସକ୍ସେସ୍ ପ୍ରଥମ କଥା କହିବି, ପ୍ରଭୁଙ୍କର ଆଶୀର୍ବାଦ, ଡେଡିକେସନ୍, ଗୁରୁଙ୍କର ଆଶୀର୍ବାଦ ଏବଂ ଘରର ସପୋର୍ଟ, ବନ୍ଧୁବାନ୍ଧବଙ୍କର ସପୋର୍ଟ, ଭଲ ପାଇବା, ଶ୍ରୋତା ବନ୍ଧୁ, ଶୁଭାକାଂକ୍ଷୀ ଏବଂ important factor is my wife, because she is a fantastic critic of mine. 90%, 99% ଲୋକ କୁହନ୍ତି, ବାহ, କ'ଣ ଗଳା, କ'ଣ ଗାଉଛି। ଆରେ ବାବା, ଟିକେ କୁହ, ମୋର ଖରାପଟା କୁହ। ମୁଁ ସେଥିରେ ରାଜି ହୁଏନି, ଶୁଣେନି ସେସବୁ କଥା। ମୁଁ ଆଗେ ପଚାରିବି କେମିତି ଲାଗୁଛି, ସୁରରେ ହେଉଛି କି ନାହିଁ, ଏ କାମଟା କ୍ଲାରିଟି ଅଛି କି ନାହିଁ ଏବଂ ମୋର ଓଡ଼ିଆ ଭାଷାଟା ସ୍ପଷ୍ଟତା ଅଛି କି ନାହିଁ, ସ୍ପଷ୍ଟ ଭାବରେ ଗାଇପାରୁଛି କି ନାହିଁ। ଏଇଟା ହିଁ ହେଲା ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଥିଙ୍ଗ।
ଏବେକାର ଯେଉଁ ନୂଆ ସିଙ୍ଗର ଆସୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ ଯେ ସେମାନେ?
ସବୁବେଳେ ତ ମୁଁ କହି ଆସିଛି, ସାଧ, ଗଳାଟାକୁ ସାଧ, ମାଜ। ଯେମିତି ବାସନଟାକୁ ମାଜିବା ଆମେ, କଂସା ବାସନକୁ ଚକଚକ ହୁଏ।
ଚକଚକ ହୁଏ, ହଁ।
ଗଳାଟାକୁ ନ ମାଜିଲେ ଚକଚକ ହେଇପାରିବନି।